ଓଡ଼ଗାଁ ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ଯେହେତୁ ଛିଡ଼ା ହେଇଛନ୍ତି ପ୍ରତିନିଧି ଧରିତ୍ରୀ ସେଠୀ, ଦେଖନ୍ତୁ, ଆସନ୍ତୁ ଆମେ ସିଧାସଳଖ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ କିଛି ଦେଖିବା ପାଇଁ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ନା ଧରିତ୍ରୀ ସେଠୀ, 1 ନମ୍ବର ଜୋନ୍ରୁ ମୁଁ ଠିଆ ହେଇଛି ଜିଲ୍ଲା ପରିଷଦ।
ଆଚ୍ଛା, ଆପଣ ଜିଲ୍ଲା ପରିଷଦରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଆପଣ କ'ଣ କରିପାରିବେ ଆଗକୁ?
ଆଜ୍ଞା, ପ୍ରଥମେ ତ ମୋର ଆମ ଅଞ୍ଚଳବାସୀକୁ ମୋର ନମସ୍କାର। ଆଉ ଯେତେ ସବୁ ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ଯେତେ ସବୁ ଯୋଜନା ଗୁଡ଼ା ଅଛି, ସେ କେମିତି ଶତ ପ୍ରତିଶତ ଭାବେ ଇମ୍ପ୍ଲିମେଣ୍ଟ ହେବ, ତାହା ମୁଁ ଚେଷ୍ଟା କରିବି। ତାପରେ ମୁଁ ଆପଣଙ୍କୁ ଏତିକି କହିବି ଯେ ଆମର ଯେତିକି ସବୁ ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କୁ ମୁଁ ଏତିକି ବିଶ୍ୱାସ ଦେବି ଯେ ମୁଁ ତାଙ୍କ ପାଇଁ ମୁଁ ଯେତିକି କରିପାରିବି, ମୁଁ ସେତିକି ଚେଷ୍ଟା କରିବି। ଆଉ ଆପଣଙ୍କୁ ଏତିକି କହିବି।
ଆଚ୍ଛା, ଆପଣ ଏମିତି କ'ଣ ଏମିତି ଆପଣଙ୍କ ମନକୁ ଛୁଇଁଲା ଯେ ଗରିବ ଅସହାୟଙ୍କୁ ସହଜର ହାତ ବଢ଼େଇଛନ୍ତି ଆପଣ?
ଆଜ୍ଞା।
ତା ବିଷୟରେ କିଛି କହିବେ?
ଅନୁପ୍ରାଣିତ ହେଇକି ମୁଁ ଏଇ ଡିସିସନ୍ ନେଇଛି ଯେ ମୁଁ ଏଇ କେମିତି ମୁଁ ଏଇ ଗରିବମାନଙ୍କୁ, ଅସହାୟମାନଙ୍କୁ କେମିତି ମୁଁ ସହଯୋଗ କରିବି ଆଉ ତାଙ୍କ ପାଖରେ ଠିଆ ହେଇକି କେମିତି ତାଙ୍କ ସହାୟତାର ହାତ ବଢ଼େଇବି, ସେତିକି କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଧନ୍ୟବାଦ। ଯେହେତୁ ଆପଣ ଦେଖିପାରୁଛନ୍ତି, ଆମେ ଏଠି ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଉଛୁ, ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଯେଭଳି ଲଢ଼େଇ ଜାରି ରହିଛି ଏଠି ଗାଁ ଗହଳିରେ, ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ଏଠି ଚାଲିଛି ନିର୍ବାଚନ। ଯେଭଳି ଭାବରେ ଜୋରଜାର ଲାଗିଛି ଏଠି ନିର୍ବାଚନ। ଆଉ କିଛି ଆମ ଗହଣରେ ଅଛନ୍ତି ବୁଦ୍ଧିଜୀବୀ, ଆସନ୍ତୁ ଆମେ ସିଧାସଳଖ ତାଙ୍କଠୁ ବି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ପରିଚୟ ଅକ୍ଷୟ କୁମାର ବେହେରା। ମୁଁ 1 ନମ୍ବର ଜୋନ୍ ପ୍ରାର୍ଥୀଙ୍କର କର୍ମୀ।
ଆଚ୍ଛା, ଆପଣ ଏମିତି କ'ଣ ଜନସଂଖ୍ୟଙ୍କ ପ୍ରିୟତା ବଢ଼ିଗଲା ଯେ ଆପଣ ଯେହେତୁ ଜନସଂଖ୍ୟା ପାଇଁ ଆପଣ କ'ଣ କରିପାରିବେ?
ଆମେ ତ ଏଠି ଦେଖୁଛୁ, ଆମ ଜୋନ୍ରେ ବହୁତ ଅସହାୟ ଗରିବ ବହୁତ ଲୋକ ଅଛନ୍ତି। ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେମାନେ ସର୍ଟ ଆଉଟ୍ କରିପାରୁନାହାନ୍ତି। ବର୍ଷ ବର୍ଷ, 5 ବର୍ଷ ହେଇଗଲାଣି, ସେମାନେ କିଛି ବି ଅନଉନାହାନ୍ତି କି ଆସୁନାହାନ୍ତି।
5 ବର୍ଷ କ'ଣ, 10 ବର୍ଷ, 20 ବର୍ଷ।
ଏବେ ରିସେଣ୍ଟ 5 ବର୍ଷ ଭିତରେ ବି କିଛି କରିପାରୁନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ତେଣୁକରି ଦେଖିବା, ଆମେ ଆସିଲେ କିଛି ସାହାଯ୍ୟ ସହଯୋଗ କରିପାରିବୁ ସେମାନଙ୍କ ପାଇଁ, ଯେତିକି ପାରୁ ପର୍ଯ୍ୟନ୍ତ ହେଇପାରିବ ଆମେ ଚେଷ୍ଟା କରିବୁ।
ଦେଖିଲେ, ଯେହେତୁ ସେ କହିବା କଥା ହେଲା, କିନ୍ତୁ ଏଠି ମିଛ କହି, ସେ କହିବା କଥା ହେଲା ଯେ ମିଛ କହି ଯେହେତୁ କି ଗରିବ ଅସହାୟଙ୍କୁ ସାହାଯ୍ୟ ଏପର୍ଯ୍ୟନ୍ତ ବି ମିଳିନାହିଁ। ସେ କହିବା କଥା ହେଲା, ମୁଁ ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଲଢ଼େଇ କରୁଛି ଆଉ କରୁଥିବି ଆଉ କରିବି ମଧ୍ୟ, କିନ୍ତୁ ସମସ୍ତଙ୍କୁ ମୁଁ ନ୍ୟାୟ ଦେବି। ଯେହେତୁ ଆପଣ ଦେଖିପାରୁଛନ୍ତି, ଏଭଳି ତାଙ୍କର ଚିହ୍ନ ଆସିଛି, ପଦ୍ମଫୁଲ। ପଦ୍ମଫୁଲ ଆପଣ ଦେଖନ୍ତୁ, ପଦ୍ମଫୁଲରେ ସେ ଯେହେତୁ ଛିଡ଼ା ହେଇଛନ୍ତି, ଆଜି ଗରିବ ଅସହାୟ ଖଟିଖିଆଙ୍କୁ ସହଜ ପାଇଁ ହାତ ବଢ଼େଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଯାଉ, ଆମେ ସାଇ ସତ୍ୟ ନ୍ୟୁଜ୍ ଆଜି ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ କିଛି ଆପଣ କହିବେ କି ଏଇ ରାଜନୀତି ବିଷୟରେ?
ରାଜନୀତି ବିଷୟରେ ଆଉ କ'ଣ କହିବା? ଏ ତ ଆମେ ବୁଲୁଛୁ, ଦେଖୁଛୁ ସବୁ ଜିନିଷ। ଲୋକଙ୍କ ମାହୋଲ ଦେଖୁଛୁ, କ'ଣ କେମିତି ପ୍ରୋବ୍ଲେମରେ ଅଛନ୍ତି, ତାକୁ କେମିତି ଆମେ ସର୍ଟ ଆଉଟ୍ କରିବୁ, ସେଇ ଜିନିଷ ଭାବୁଛୁ।
ନାଇଁ, ଇରାନୀ ମ୍ୟାଡାମ ଯେହେତୁ ସହଜର ହାତ ବଢ଼େଇଛନ୍ତି ଆଉ ଗରିବ ଅସହାୟଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି, ଆଉ ତାଙ୍କ ବିଷୟରେ କିଛି କହିବେ କି?
ସିଏ ବି ପ୍ରାଣପଣ ଚେଷ୍ଟା କରିଛନ୍ତି। ସିଏ ବି ପ୍ରାଣପଣ ଚେଷ୍ଟା କରୁଛନ୍ତି ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ କେମିତି ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ସିଏ ବି ବହୁତ ଚେଷ୍ଟା କରୁଛନ୍ତି।
ନାଇଁ, ଆପଣ ଇରାନୀ ମ୍ୟାଡାମଙ୍କ ବିଷୟରେ କିଛି କୁହନ୍ତୁ ଟିକେ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ସିଏ ଏମିତି ଗରିବ ଅସହାୟଙ୍କ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ଆଉ ମୁଁ କ'ଣ କହିପାରିବି? ସେ ତ ପୁରୁଖା ନେତା, ତାଙ୍କ ବିଷୟରେ ଆଉ କ'ଣ କହିବି? ସେ ତ ଯେତିକି କରିଛନ୍ତି, ବହୁତ କିଛି କରିଛନ୍ତି, ଆଗକୁ ବି କରିବେ। ନୟାଗଡ଼ବାସୀଙ୍କ ପାଇଁ ସେ ଆଗକୁ ବହୁତ ସାହାଯ୍ୟ କରୁଛନ୍ତି, ଆଗକୁ ବି କରିବେ। ସଂକଳ୍ପବଦ୍ଧ ଭାବରେ ସିଏ ବି ଡିସିସନ୍ ନେଇଛନ୍ତି, ଆଗକୁ ବି କରିବେ।
ଆପଣ ଯେହେତୁ ଦେଖି ଦେଖି ଶୁଣିପାରିଲେ, ଆପଣ ଦେଖିପାରୁଛନ୍ତି ଆମ ଗହଣରେ ଏଭଳି ନେତାମାନେ ଛିଡ଼ା ହେଇଛନ୍ତି। ସିଏ କହିବା କଥା ହେଲା, ନୟାଗଡ଼ ଜିଲ୍ଲା ପାଇଁ ଇରାନୀ ମ୍ୟାଡ଼ାମ ଯେହେତୁ କି ସହଜର ହାତ ବଢ଼େଇଛନ୍ତି, ଲୋକଙ୍କୁ ମଧ୍ୟ ସହଯୋଗ କରିଛନ୍ତି, ଆଗକୁ ମଧ୍ୟ ସେ କରିବେ। ନମସ୍କାର, ନୟାଗଡ଼ରୁ ମୁଁ ଜିଲ୍ଲା ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।